ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣି ଯାଇଥିବେ, 1984ରୁ 2018 ମଧ୍ୟରେ 14ଟି ଏସିଆ କପ୍ ହୋଇଛି। ସେଥିମଧ୍ୟରୁ ସବୁଠାରୁ ଅଧିକ ଶତକ, ଅର୍ଦ୍ଧଶତକ ମାରିଥିବା ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ କଥା। ଖେଳାଳିଙ୍କର ଅର୍ଦ୍ଧଶତକ କେତେଟା ବି ହେଉନା କାହିଁକି, ଯାହାର ଶତକ ଅଧିକ ସେଇ ଖେଳାଳିଙ୍କ ନାମ ଆମ ଲିଷ୍ଟର ଟପ୍ରେ ରଖାଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଗୋଟିଏ କମେଣ୍ଟ କରି ଜଣାନ୍ତୁ, 2022 ଏସିଆ କପ୍ରେ ସବୁଠାରୁ କେଉଁ ଖେଳାଳି ଅଧିକ ରନ୍ ମାରିବେ। ନମ୍ବର 5, ସଚିନ ତେନ୍ଦୁଲକର, ଇଣ୍ଡିଆ। କ୍ରିକେଟର ଗଡ୍ ଭାବେ ବେଷ୍ଟ ପରିଚିତ ରହିଥିବା ସଚିନ ତେନ୍ଦୁଲକର ଭାରତ ପାଇଁ 1990ରୁ 2012 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ସଚିନ ଏସିଆ କପ୍ରେ ଟୋଟାଲ 23ଟି ମ୍ୟାଚ୍ ଖେଳି ସାରିଛନ୍ତି ଏବଂ ସଚିନଙ୍କ ଏସିଆ କପ୍ରେ ହାଇ ସ୍କୋର ହେଉଛି 144। ସଚିନ ଏସିଆ କପ୍ରେ ଟୋଟାଲ ଦୁଇଟି ଶତକ ଏବଂ ସାତୋଟି ଅର୍ଦ୍ଧଶତକ ମାରିଛନ୍ତି। 5, ବିରାଟ କୋହଲି, ଇଣ୍ଡିଆ। କିଙ୍ଗ କୋହଲି ଇଣ୍ଡିଆ ତରଫରୁ 2010ରୁ 2016 ପର୍ଯ୍ୟନ୍ତ ଏସିଆ କପ୍ରେ 16ଟି ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲିଙ୍କର ଏସିଆ କପ୍ରେ ହାଇ ସ୍କୋର ହେଉଛି 183, ଯାହାକି ଏସିଆ କପ୍ ହିଷ୍ଟ୍ରିର ସବୁଠାରୁ ବଡ଼ ସ୍କୋର। ତା ଛଡ଼ା ବିରାଟ କୋହଲିଙ୍କ ନାମରେ ଏସିଆ କପ୍ରେ ତିନୋଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ରହିଛି। ନମ୍ବର 3, ସୋଏବ ମଲିକ, ପାକିସ୍ତାନ। ସୋଏବ ମଲିକ ଏସିଆ କପ୍ରେ 2000ରୁ 2018 ପର୍ଯ୍ୟନ୍ତ 21ଟି ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରେ ସୋଏବ ମଲିକଙ୍କ ହାଇ ସ୍କୋର ହେଉଛି 183। ସୋଏବ ମଲିକ ଏସିଆ କପ୍ରେ ତିନୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଲଗାଇଛନ୍ତି। ନମ୍ବର 2, କୁମାରା ସାଙ୍ଗାକାରା, ଶ୍ରୀଲଙ୍କା। ଶ୍ରୀଲଙ୍କାର ଫର୍ମର କ୍ୟାପ୍ଟେନ୍ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କୁମାରା ସାଙ୍ଗାକାରା 2004ରୁ 2014 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ସାଙ୍ଗାକାରା ଟୋଟାଲ 26ଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାମରେ ହାଇ ସ୍କୋର ହେଉଛି 121। ସାଙ୍ଗାକାରା ଟୋଟାଲ ଚାରୋଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 1, ସନତ ଜୟସୂରିୟା, ଶ୍ରୀଲଙ୍କା। ଶ୍ରୀଲଙ୍କା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସନତ ଜୟସୂରିୟା 1990ରୁ 2008 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ସନତ ଜୟସୂରିୟା ଏସିଆ କପ୍ରେ 25ଟି ମ୍ୟାଚ୍ ଖେଳିଥିବା ବେଳେ ତାଙ୍କର ହାଇ ସ୍କୋର ହେଉଛି 130। ଏସିଆ କପ୍ରେ ଟୋଟାଲ ଛଅଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମାରି ଆମ ଲିଷ୍ଟର ନମ୍ବର 1ରେ ରହିଛନ୍ତି। ତେବେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏହି କ୍ରିକେଟରମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରାଇଟ୍ କ୍ରିକେଟର ତଳେ ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ।